ଆପଣ ମ୍ୟାମ୍ ଫାର୍ଷ୍ଟ ଟାଇମ୍ ମ୍ୟାମ୍ କେବେ ଆମର ଏଇ ନିୟମଗିରି ପାହାଡ଼ ଡଙ୍ଗରିଆ ମାନଙ୍କ ସହ ମ୍ୟାମ୍ ଯୋଡ଼ି ହେଇଥିଲେ?
ମୁଁ ସ୍କୁଲ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ଆସିଥିଲି ଦେଖିବାକୁ।
ହ୍ୟାଣ୍ଡଲୁମ୍ଟା ମ୍ୟାମ୍ ପାଇଲେ ଆପଣ ପକାନ୍ତି, ଆପଣଙ୍କୁ କେମିତି ଲାଗେ ମ୍ୟାମ୍ ସେଟା?
ମୋତେ ଲାଗେ ମୁଁ ହେଉଛି ସବୁତକ ମୋର ବସ୍ତ୍ର ପରିବେଶ ସାଙ୍ଗରେ, ପ୍ରକୃତି ସାଙ୍ଗରେ ଅଛି। ଆମର ପାହାଡ଼, ପର୍ବତ, ଜଙ୍ଗଲ, ସେଇଠୁ ରଙ୍ଗ ବାହାରୁଛି, ତାର ହିଁ ଅର୍ଥ ଆମେ ପିନ୍ଧୁଛୁ। ପ୍ରକୃତିକୁ ଆମେ ପୂଜା କରୁ, ପ୍ରକୃତିର ଯାହା ଯାହା ବାହାରୁଛି ତାକୁ। ରାସ୍ତାଘାଟ ବି ନଥିଲା। ସପୁରୀକୁ ଦେଖିକି, ଯେହେତୁ କୋରାପୁଟ ଲୋକ, ସପୁରୀକୁ ଦେଖିକି, ଏଇ ସବୁ ଦେଖିକି ଆସିଥିଲି। ସଂସ୍କୃତିଟା ଗୋଟେ ଦେଖିବା ବସ୍ତୁ। ସଂସ୍କୃତିକୁ ସବୁଦିନ ନିତିଦିନିଆ କାମରେ ଲଗେଇବା।
ଆଗରୁ ତ ସବୁବେଳେ ଥିଲା। ଏବେ ସ୍କୁଲ ପିଲାମାନେ ଗଲା ତ ସାର୍ଟ ପ୍ୟାଣ୍ଟ ହେଲା, ସେଥିପାଇଁ ମୋତେ ହସିବେ ଏ କପଡ଼ା।
ରାସ୍ତାଘାଟଟା ହେଉଛି ପ୍ରକୃତ ବିକାଶ ନୁହେଁ। ପ୍ରକୃତ ବିକାଶ ହେଉଛି ଯେତେବେଳେ ଡଙ୍ଗରିଆ ହଉ କି ପରଜା ହଉ କି କୋଟିଆ ହଉ, ନିଜର ପରମ୍ପରାକୁ ନେଇକି ପରିଚୟ ସୃଷ୍ଟି କରିବେ, ନିଜର ସଂସ୍କୃତିକୁ ବଞ୍ଚେଇବେ ଆଉ ତାକୁ ନେଇକି ଆଗେଇବେ।
ସମସ୍ତଙ୍କୁ ନମସ୍କାର, ମୁଁ ହେଲି ଆପଣଙ୍କର ଉମାଶଙ୍କର କାଡ୍ରାକା। ଯେମିତି ମୁଁ ଆପଣଙ୍କୁ ସବୁଦିନ ଗୋଟେ ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସୁଛି ଆମର ଏଇ ପାହାଡ଼ ଉପରେ, ଆମର ନିୟମଗିରି ପାହାଡ଼ ଭିତରେ ଯାହା ଆମର ଘଟୁଛି। ତ ମୋ ସହ ଅଛନ୍ତି ଆଜି ଆମର ଜଣେ ଅତିଥି, ଯାହାଙ୍କର ଘର କୋରାପୁଟ। ମ୍ୟାଡ଼ାମ ଆମର ଅଛନ୍ତି, ମ୍ୟାଡ଼ାମଙ୍କ ନାଁ ହେଲା ଡକ୍ଟର ଅନୁରାଧା ମ୍ୟାଡ଼ାମ। ତ ତାଙ୍କ ସାଙ୍ଗେ କଥା ହେବା।
ମୋ ନାଁ ଡକ୍ଟର ଅନୁରାଧା। ମୁଁ କୋରାପୁଟରେ ରୁହେ। ମୁଁ ବହୁତ ବର୍ଷ ଚାକିରି କରୁଥିଲି ଗଭର୍ଣ୍ଣମେଣ୍ଟରେ କନସଲଟାଣ୍ଟ ହିସାବରେ, ଆଉ SC ST ଡିପାର୍ଟମେଣ୍ଟରେ ବି ଥିଲି। ମୋର ବ୍ୟାକଗ୍ରାଉଣ୍ଡ, ମୁଁ ସୋଶାଲ ୱାର୍କରେ PhD କରିଛି। ଆଉ ଗଲା 3 ବର୍ଷ ହେଲା ମୁଁ ଗୋଟେ ଛୋଟ ଉଦ୍ୟୋଗ ମହିଳାମାନଙ୍କୁ ନେଇକି ଆରମ୍ଭ କରିଛି। ଆଉ ସେଇଟା ଆପଣମାନେ ସମସ୍ତେ ଜାଣିଥିବେ, ଆମର କୋରାପୁଟ ଜିଲ୍ଲାରେ ପ୍ରଥମ GI tag ହେଉଛି କୋଟପାଡ଼। କିନ୍ତୁ ମୁଁ ଦେଖିଲି ଯେ ଆମର କୋରାପୁଟ ଅଞ୍ଚଳରେ, ଅବିଭକ୍ତ କୋରାପୁଟ ଅଞ୍ଚଳ, ଯେତେବେଳେ ବି ମୁଁ କୋରାପୁଟ ବୋଲି କୁହେ, ଏଇଟା କୋରାପୁଟ ରିଜନ ମାନେ ଅବିଭକ୍ତ କୋରାପୁଟ ଅଞ୍ଚଳକୁ ବୁଝାଯାଏ। ଆଉ କୋରାପୁଟ ଅଞ୍ଚଳରେ ଚାରିଟା ଜିଲ୍ଲାରେ ସବୁ ଆଦିବାସୀ ମାନଙ୍କର ନିଜ ନିଜର ବସ୍ତ୍ର ପରିଧାନ ଥିଲା, ଟେକ୍ସଟାଇଲ୍ସ ଯାହାକୁ କୁହନ୍ତି। ମୁଁ ତାକୁ ରିଭାଇଭ କରୁଛି। ଯେମିତି ପରଜା ମାନଙ୍କର ନିଜର ଥିଲା, ଗାଦବା ମାନଙ୍କର ଥିଲା, ଭୂମିଆ ମାନଙ୍କର ଥିଲା, ଦୁରୁଆ ମାନଙ୍କର ଥିଲା, ଗଣ୍ଡି ମାନଙ୍କର ଥିଲା, ଇଭେନ ଆମର କନ୍ଧ ମାନଙ୍କର ଥିଲା, ଧଳାରେ ସେମାନେ ଇଏ କରୁଥିଲେ। ଏକୁ ତ ରିଭାଇଭ କରୁଛି।
ଧଳା ହିଁ ତାଙ୍କର ବୋଧେ ବସ୍ତ୍ର।
ହଁ, ଏବେ ବି ଧଳାଇ ବସ୍ତ୍ର ଆଉ କପଡ଼ା ଗନ୍ଧା ବି ଯୋଉଟା ମୁଁ ପିନ୍ଧିଛି ସେମିତି। ତ ୟାକୁ ମୁଁ ରିଭାଇଭ କରୁଛି। ଆମର ବ୍ରାଣ୍ଡ ହଉଛି ଫୋକ୍ ୱିଭ୍, ଆଉ ଆମର ଉଦ୍ୟୋଗର ନାଁ ହଉଛି କୋରାପୁଟ ହ୍ୟାଣ୍ଡମେଡ।
ମ୍ୟାମ୍, ଆପଣ ମ୍ୟାମ୍ ଫାର୍ଷ୍ଟ ଟାଇମ୍ ମ୍ୟାମ୍ କେବେ ଆମର ଏଇ ନିୟମଗିରି ପାହାଡ଼ ଡଙ୍ଗରିଆ ମାନଙ୍କ ସହ ମ୍ୟାମ୍ ଯୋଡ଼ି ହେଇଥିଲେ ଫାର୍ଷ୍ଟ ଟାଇମ୍ ଆପଣ?
ମୁଁ ସ୍କୁଲ ଯେତେବେଳେ ପାଠ ପଢୁଥିଲି, ସେତେବେଳେ ଆସିଥିଲି ଦେଖିବାକୁ। ଏବେ ବି ଯୋଉ ଆପଣ ଚାଟିକଣାର ଶିବ ମନ୍ଦିର ଦେଖିଲେ, ସେତେବେଳକୁ ରାସ୍ତାଘାଟ ବି ନଥିଲା। ସେପଟ ଆସିଥିଲି ସପୁରୀକୁ ଦେଖିକି, ଯେହେତୁ କୋରାପୁଟ ଲୋକ, ସପୁରୀକୁ ଦେଖିକି, ଏଇ ସବୁ ଦେଖିକି ଆସିଥିଲି। ସେତେବେଳେ ବି ଦେଖୁଥିଲି, ସେତେବେଳକୁ ପ୍ରସାର ପ୍ରସାର ଏତେ ହେଇନଥିଲା, କପଡ଼ା ଗନ୍ଧା ମାନେ ଲୋକ ଜାଣୁନଥିଲେ।
ମ୍ୟାମ୍।
ଆଉ ଯେମିତି ମୁଁ ସବୁବେଳେ କୁହେ, ଯେତିକି ବି ମୋର ଅଛି, ଏଇଟା 25 ବର୍ଷ ପୁରୁଣା ମୋର କପଡ଼ା ଗନ୍ଧା ଏଇଟା।
25 ବର୍ଷ ମ୍ୟାମ୍ ଏଇଟା?
ହଁ, 25 ବର୍ଷରେ। ଏଇଟା ଥରେ ବହୁତ ବର୍ଷରେ କଲେଜ ପଢୁଥିଲା ବେଳେ ମୋ ମା ଯାଇଥିଲେ, ଜଣେ କୁର୍ଲିର ଜଣେ ମା ବୋଧେ, ସେଠୁ ଏକ୍ଜିବିସନ କୁ ନୂଆ ନୂଆ ଯେତେବେଳେ ହଉଥାଏ, ଯାଉଥାନ୍ତି ଆଦିବାସୀ ମେଳାରେ, ସେଇଠି ଜଣେ କରିକି ଦେଲା। ତ ଏଇଟା ମୋ ପାଇଁ କି ସଂସ୍କୃତି। ଆଉ ଆମେ ସବୁବେଳେ ଯୋଉଟା ଉଦ୍ୟୋଗୀ କରୁଛୁ, ଆମେ କୋଉ ପରିବେଶ, କାରଣ ସବୁତକ ଆମର ବସ୍ତ୍ର ପରିବେଶ ସାଙ୍ଗରେ, ପ୍ରକୃତି ସାଙ୍ଗରେ ଅଛି। ଆମର ପାହାଡ, ପର୍ବତ, ଜଙ୍ଗଲ, ସେଇଠୁ ରଙ୍ଗ ବାହାରୁଛି, ତାର ହିଁ ଅର୍ଥ ଆମେ ପିନ୍ଧୁଛୁ। ତ ପରିବେଶକୁ, ପ୍ରକୃତିକୁ ଆମେ ପୂଜା କରୁ, ପ୍ରକୃତିର ଯାହା ଯାହା ବାହାରୁଛି ତାକୁ କରୁ। ଆଉ ସେଇଥିରେ ହଉଛି ପରିବେଶ ବି ଭଲ ରହିବ। ପ୍ରକୃତିର ପୂଜା ହେଲେ ଗଛ ଜଙ୍ଗଲ ସବୁ ରହିବ। ଆଉ ସେଇଥିରେ ମହିଳା ମାନଙ୍କର ଭାଗିଦାରୀ, ମାଇଜି ମାନଙ୍କର ଭାଗିଦାରିତା, ଆଉ ମାଇଜି ମାନେ ପଇସା ପାଇବେ, ଆଉ ପରମ୍ପରା ବି ରହିଲା। ତ ଆମେ ସବୁବେଳେ କହୁ ପରମ୍ପରା, ପଇସା, ପ୍ରକୃତି, ମହିଳା ମାନଙ୍କର ଭାଗିଦାରିତା, ଏହା ହିଁ ଆମର ମୂଳ ଲକ୍ଷ୍ୟ ଉଦ୍ୟୋଗର।
ମ୍ୟାମ୍, ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲେ ମ୍ୟାମ୍, ସେଇ ଦିନକୁ ଆଜି ଦିନକୁ ମ୍ୟାମ୍ କମ୍ପେୟାର କଲେ ଆପଣଙ୍କୁ ମାନେ କେମିତି ଲାଗେ ମ୍ୟାମ୍, ଆମର ଏଇ ଡଙ୍ଗରିଆ ମାନଙ୍କୁ ନେଇକି?
ଦେଖନ୍ତୁ, ରାସ୍ତାଘାଟଟା ହଉଛି ପ୍ରକୃତ ବିକାଶ ନୁହେଁ। ପ୍ରକୃତ ବିକାଶ ହଉଛି ଯେତେବେଳେ ଡଙ୍ଗରିଆ ହଉ କି ପରଜା ହଉ କି କୋଟିଆ ହଉ, ନିଜର ପରମ୍ପରାକୁ ନେଇକି ପରିଚୟ ସୃଷ୍ଟି କରିବେ, ନିଜର ସଂସ୍କୃତିକୁ ବଞ୍ଚେଇବେ ଆଉ ତାକୁ ନେଇକି ଆଗେଇବେ।
ମ୍ୟାମ୍।
ତ ଏମିତି ଦେଖିଲେ ଦେଖନ୍ତୁ, ରାସ୍ତାଘାଟ ହେଇଯାଇଛି, ସ୍କୁଲ ହେଇଯାଇଛି, ଗୋଟେ ଦୃଷ୍ଟିରୁ ଭଲ ହେଇଛି, କିନ୍ତୁ ତା ଛଡା ଆମର ସଂସ୍କୃତି କେତେ ଦୂର ଆଗକୁ ଯାଇଛି ହେଲା, ସେଇଟାକୁ ଦେଖିଲେ ମୁଁ ଭାବୁଛି କିଛି କିଛି ପରିମାଣରେ ରହିଛି, କିନ୍ତୁ ଆହୁରି ବହୁତ କାମ କରିବାକୁ ଅଛି ଆମ ସଂସ୍କୃତିକୁ ନେବା।
ବହୁତ ଆଜ୍ଞା ମ୍ୟାମ୍, ଯାହା ବି ମ୍ୟାମ୍, ମାନେ ଆମେ ନିଜେ କମ୍ୟୁନିଟି ପିଲା ହେଇକି ମ୍ୟାମ୍, ଆମକୁ ମାନେ ଏତେ ମାନେ କ୍ରାଇସିସ୍ ଅଭାବ ଲାଗୁଛି ମ୍ୟାମ୍ ଆମର କମ୍ୟୁନିଟିକୁ ନେଇକି। ଆପଣ ଯେମିତି କହିଲେ ମ୍ୟାମ୍, ସତରେ ମ୍ୟାମ୍, କହିବା ପାଇଁ ଗଲେ ଏଇଟା ଆଉ ଦରକାର ମ୍ୟାମ୍, ଆମ କମ୍ୟୁନିଟି ବହୁତ ଦରକାର।
ବହୁତ ଦରକାର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହଉଛି ଯେ ଦେଖନ୍ତୁ, ସମସ୍ତେ ଆମର ମାଇଜି ମାନେ ଆମେ ଏଇଟାକୁ ନେଇକି ଗର୍ବ କରିବା କଥା ସବୁବେଳେ। କାଲି ଯେମିତି ଦେଖିକି କହିଲେ ଯେ କିଏ ପିନ୍ଧୁ ନଥିଲେ, ମତେ ଭଲ ଲାଗେ। ମୁଁ ଆମର ଡଙ୍ଗରିଆ ସଂସ୍କୃତି ନେଇକି ମତେ ଲାଗେ କୋରାପୁଟ ମୋର ନିଜ ଲୋକ, ଆମ ଲୋକ, ଆମ ପରିବାର। ସେଥିପାଇଁ ମୁଁ ସେଇଟା ପିନ୍ଧିବାରେ ମତେ କିଛି ଖରାପ ଲାଗେନି।
କିନ୍ତୁ ମ୍ୟାମ୍, ଆଜି ଯାଏ ମ୍ୟାମ୍, ମୁଁ ଯେତିକି ଇଭେଣ୍ଟ ମ୍ୟାମ୍ ଯାଇଛି, ଦେଖିଛି ମ୍ୟାମ୍, କପଡ଼ା କନ୍ଦା ସେମାନଙ୍କୁ ଗିଫ୍ଟ ହୁଏ ଆଉ ମ୍ୟାମ୍ କିଛି ଲୋକ କିଣିକି ବି ନିଅନ୍ତି। ମ୍ୟାମ୍, ସେମାନେ ନେଲା ପରେ ମ୍ୟାମ୍ ତାକୁ ମାର୍ତା କରିକି ତାଙ୍କୁ ବ୍ୟାଗରେ ଥୋଇ ଦିଅନ୍ତି ମ୍ୟାମ୍, ଯାହା କିଛି ମ୍ୟାମ୍। ମୁଁ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି ମ୍ୟାମ୍, ଆପଣ ମାନେ କପଡ଼ା କନ୍ଦା ଏମିତି ପକେଇଥାନ୍ତି, ମାନେ ଚାଟିକଣା ଟାଉନ ମ୍ୟାମ୍, ଛୋଟ ଟାଉନ ହେଲେ ବି ଦେଖିଲା ପରେ ମତେ ମ୍ୟାମ୍ ଭିତରିଆ ଏମିତି ଖୁସି ଲାଗିଲା। ମୋ ଭାଇଙ୍କୁ ବି କହିଲି, ମ୍ୟାଡ଼ାମଙ୍କ ନାଁ, ଆପଣଙ୍କ ନାଁ ପଚାରିଲି, ତାକୁ ଭାଇ କହିଲେ। ମ୍ୟାମ୍, ଆପଣ ଯେତେବେଳେ ମ୍ୟାମ୍ ଆମର କପଡ଼ା କନ୍ଧା ହଉ କି ଯେକୌଣସି ମ୍ୟାମ୍ କିଛି ମାନେ କମ୍ୟୁନିଟିର କିଛି ଯଦି ହ୍ୟାଣ୍ଡଲୁମ୍ ଟା ମ୍ୟାମ୍ ପାଇଲେ ଆପଣ ପକାନ୍ତି, ଆପଣଙ୍କୁ କେମିତି ଲାଗେ ମ୍ୟାମ୍ ସେଟା?
ମତେ ଲାଗେ ମୁଁ ହଉଛି ତାଙ୍କର ଗୋଟେ ଅଂଶ। ମତେ ଲାଗେ, ମୁଁ ବି କୁହେ, ଆମର ବି ଦଳରୁ କିଏ ବି ଯିଏ ବି ଆମର କିଣୁଛନ୍ତି ଜିନିଷ, ମୁଁ ସବୁବେଳେ କୁହେ ତାକୁ, that means when you are buying a product from us, you are becoming part of our culture. ତାର ଅର୍ଥ କଣ? ଆପଣ ଯେମିତି ଯେତେବେଳେ ଆମ ଜିନିଷ କିଣୁଛନ୍ତି, ଆମ ସଂସ୍କୃତିର ଗୋଟେ ଅଂଶ ହେଇଯାଉଛି। ଆମେ ବହୁତ ଭଲ ବଡ ଜିନିଷ ଏଇଟା ଆମେ ଆପଣଙ୍କୁ ଦେଲୁ, ପଇସା କିଛି ନେଲୁ, ପଇସାଠୁ ଇମ୍ପୋର୍ଟାଣ୍ଟ ହଉଛି ତାର ମୂଲ୍ୟଟା, ତା ମୂଲ୍ୟ ହେରିଟେଜ, ଆମର ସଂସ୍କୃତି, ପୁରା ପୁରାତନ ସଂସ୍କୃତିର ଗୋଟେ ଅଂଶ ହେଇଯାଉଛନ୍ତି ଆପଣ, ଖାଲି ଏଇଟା ପିନ୍ଧିବା ପାଇଁ ନୁହେଁ। ଆଉ ମୁଁ ଗର୍ବ କରିକି ପିନ୍ଧେ ସବୁବେଳେ, ଆଉ ଏମିତି ହିଁ ପିନ୍ଧାଯାଏ। ମୁଁ କାରଣ ଏଇଟା ଆମକୁ ବହୁତ, ଯାହା ବି ଅଛି ଜଙ୍ଗଲ ପାହାଡ ନିୟମ ରଜା ଆମର ଯାହା ବି କରିଛି, ସେଇଟା ଆମର ହୃଦୟ ଆମର ମନ ସାଙ୍ଗରେ ବହୁତ ଜଡିତ, ସେଥିପାଇଁ କି ପିନ୍ଧେ, ମୁଁ ଗର୍ବ କରିକି ପିନ୍ଧେ ସବୁ।
ନାଇଁ ମ୍ୟାମ୍, ଆପଣ ଯେତେବେଳେ ମ୍ୟାମ୍ ପିନ୍ଧିଥିଲେ ମ୍ୟାମ୍, ଦେଖିକି ମତେ ମ୍ୟାମ୍ ବେଶୀ ଗର୍ବ ଲାଗିଲା, କାହିଁକି ଆମ ମା ମାନେ ଯୋଉମାନେ ଅଛନ୍ତି ଆମର ମ୍ୟାମ୍, ଆମ କମ୍ୟୁନିଟିରେ ଫେଷ୍ଟିଭାଲ ହେଲେ କିମ୍ବା କିଛି ପର୍ବପର୍ବାଣୀ ମ୍ୟାମ୍, ଯାହା କିଛି ମାନେ ସ୍ୱତନ୍ତ୍ର ଦିନରେ ଆମେ ଏଇଟା ପରିଧାନ କରୁ। କିନ୍ତୁ ମ୍ୟାମ୍, ଆପଣ ଗୋଟେ ମ୍ୟାମ୍ ଚାଟିକଣା ଟାଉନରେ ମ୍ୟାମ୍ ଆପଣ ଅଫିସକୁ ବି ଆସିଥିଲେ ଏଇଟା ପରିଧାନ କରିକି ମ୍ୟାମ୍, ବହୁତ ଖୁସି ଲାଗିଲା।
ହଁ, କଥା ହଉଛି ମୁଁ ଯେମିତି କହୁଥିଲି ଯେ ଏଇଟାକୁ ସମସ୍ତେ ଆମର ସେ କେବଳ ଗୋଟେ ଦିନ କାହିଁକି ପିନ୍ଧିବା କଥା, କିଏ ଆସୁଛନ୍ତି କି କଣ, ତାହେଲେ କଣ ନା ବହୁତ ଲୋକ ଦେଖିବେ। ଏଠି ମୁଁ ବହୁତ ପିଲାମାନଙ୍କ ସାଙ୍ଗରେ କଥା ହେଇଛି, ଖାଲି ବହୁତ ଜାଗାରେ ଆଦିବାସୀ ମେଳା ହଉ, ଯୋଉ ଜାଗାରେ ନେଇକି ଆଦିବାସୀକୁ ରଖିବାକୁ ରଖଉଛନ୍ତି ଘର କରିକି, ସେଟା ଗୋଟେ ତ ଗୋଟେ ଦେଖିବା ବସ୍ତୁ ନୁହେଁ ନା। ସଂସ୍କୃତିଟା ଗୋଟେ ଦେଖିବା ବସ୍ତୁ ନୁହେଁ। ସଂସ୍କୃତିକୁ ସବୁଦିନ ନୀତିଦିନିଆ କାମରେ ଲଗେଇବା କଥା।
ମ୍ୟାମ୍।
ସେଥିପାଇଁ ସବୁଦିନ ପିନ୍ଧିବା କଥା, ଖାଲି ପୂଜା ପର୍ବରେ କାହିଁକି, ସବୁଦିନ ପିନ୍ଧିବା କଥା। ସବୁଦିନ ସଂସ୍କୃତି ଆମର ଗୋଟେ ଗୋଟେ ଅଂଶ। ସେଥିପାଇଁ ମୁଁ ଯେତେବେଳେ ବି ଯାଏ, ଆଉ ମୁଁ ବି ମା ମାନଙ୍କୁ ସବୁବେଳେ କୁହେ, ମିଟିଂ ଆସିବ ମାନେ ଏଇଟା ପିନ୍ଧିକି ଆସିବା କଥା।
ସବୁବେଳେ ଥିଲା, ଏବେ ସ୍କୁଲ ପିଲାମାନେ ଗଲା ତ ସାର୍ଟ ପ୍ୟାଣ୍ଟ ହେଲା, ସେଥିପାଇଁ ମତେ ହସବେ, ଏ କପଡ଼ା ଗନ୍ଧ କଣ, ଆଗଣା ଗନ୍ଧ କଣ, ଏମିତି ହେଇକରି ବନ୍ଦ
ନାଇଁ ମ୍ୟାମ୍, ଯୋଉ ଜିନିଷର ଗୋଟେ ମ୍ୟାମ୍ ଆମ ଭିତରେ ଗୋଟେ ଅଭାବ ଅଛି, ଏଇ କପଡ଼ା ବନ୍ଧା ବିଷୟରେ ଆମ ପିଲାମାନେ ଟିକେ ମ୍ୟାମ୍ ଜ୍ଞାନ ଟିକେ କମ, ଆକ୍ଚୁଆଲି ତାଙ୍କେ ମ୍ୟାମ୍ ଜାଣିନାହାନ୍ତି। ମ୍ୟାମ୍, ଏବେ ଆମର ଚେଷ୍ଟା ପ୍ରଚେଷ୍ଟା ରହୁଛି ପ୍ରତି ପିଲା କେମିତି ଆମର କପଡ଼ା ବନ୍ଧା ବିଷୟରେ ତାଙ୍କ ନଲେଜ ହେବ, ସେ କଲର ପ୍ରତି ତାଙ୍କ ନଲେଜ ହେବ, ସେ ସିମ୍ବଲ।
ସେ ଜାଣିବ କେବେ ଜାଣିବ? ଯେତେବେଳେ ସେ ପ୍ରକୃତିକୁ, ଯେ ସଂସ୍କୃତିକୁ ଭଲ ପାଇବ।
ଆଜ୍ଞା ମ୍ୟାମ୍।
ଭଲ ପାଇଲେ କଣ ଜାଣିବ ଯେ ନାଇଁ, ଏଇଟା ଏଇ ଜିନିଷଟା କଣ ପାଇଁ ହଉଛି, ଏଇ ପର୍ଟିକୁଲାର ଲାଇନ ଟା କଣ ପାଇଁ ହଉଛି, ତାର ଆମର ନୀତିଦିନିଆ ଆମ ସଂସ୍କୃତି ସାଙ୍ଗରେ କଣ ରିଲେସନ ଅଛି, ସମ୍ପର୍କ କଣ ହେଲେ ଆମେ ଜାଣିବୁ। ଗୋଟେ ଜିନିଷକୁ ଯେତେବେଳେ ଜାଣିବେ, ଭଲ ଭାବରେ ଇଏ କରିବେ, ସେ ଯୋଉ ଜାଗାରେ ବି ପାଠ ପଢନ୍ତୁ, ଭୁବନେଶ୍ୱର ପଢନ୍ତୁ, ଦିଲ୍ଲୀରେ ପଢନ୍ତୁ କି ଗାଁରେ ପଢନ୍ତୁ, କିନ୍ତୁ ସଂସ୍କୃତିକୁ ନ ଭୁଲି ଯାଆନ୍ତୁ। ସଂସ୍କୃତି ହଉଛି ଆମ ଚେର। ଚେର କାଟିଦେଲେ କଣ ହବ ଆଉ?
ମ୍ୟାମ୍, ଗଛଟା ତ ମରିଯିବ।
ଗଛ ମରିଯିବ। ତ ଚେରକୁ ପାଣି ଦେବାକୁ ହେଲେ ସବୁଦିନ ଛୋଟ ପିଲାଙ୍କୁ, ମତେ ଲାଗୁଛି 5 ବର୍ଷ 6 ବର୍ଷ, ଆଜି ବି ଗୋଟେ ଗାଁରେ ମୁଁ ଦେଖିଲି, ବଢିଆ 12 ବର୍ଷର ଝିଅ ମା ପାଖରେ ବସିକି ଶିଖୁଛି। ରାଇଟ ଟାଇମ, ତାକୁ ଶିଖିକି ଦେଖିକି ଭଲ ପାଇବା କଥା। ସବୁ କାମ କଷ୍ଟ କୁହନ୍ତି ଯେ ବୁଣିବା ଲୋକ କୁହନ୍ତି ଏଇଟା ବହୁତ କଷ୍ଟ। ସବୁ କାମ କଷ୍ଟ। ଆମେ ବି ବୁଣୁଛୁ, ମୁଁ ବି ରଙ୍ଗ କରୁଛି, କଷ୍ଟ କଷ୍ଟ। ଯୋଉ କାମ କଷ୍ଟ ସେଇଟା ହିଁ ଅଲଗା କାମ। ସହଜ କାମରେ ବହୁତ ଲୋକ କରିବେ, କଷ୍ଟ କାମରେ ବହୁତ କମ ଲୋକ ଥିବେ। ସହଜ ରାସ୍ତାରେ ବହୁତ ଲୋକ ଚାଲିବେ, କଷ୍ଟ ରାସ୍ତାରେ କମ ଲୋକ ଚାଲିବେ। ସେଥିପାଇଁ ଜଲ୍ଦି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ।
ଆଜ୍ଞା। ଆଉ ମ୍ୟାମ୍, ଆଉ କଣ ରହିଯାଇଛି ମ୍ୟାମ୍ ବାକି ଆମର? ଯେହେତୁ ମ୍ୟାମ୍ ଆପଣ ଏତେ ବର୍ଷ ହେଲା ଏ ଆମର ହ୍ୟାଣ୍ଡଲୁମ୍ ଉପରେ ମ୍ୟାମ୍ ଆପଣଙ୍କର ଅଭିଜ୍ଞତା ବହୁତ, ଆଉ କଣ ରହିଗଲା ମ୍ୟାମ୍ ଆମ କପଡ଼ା?
କିଛି ଦେଖନ୍ତୁ, ସବୁବେଳେ ଏଇ ଜ୍ଞାନର ଅନ୍ତ ନାହିଁ। ଯେତେ କରୁଥିବ ସେତେବେଳେ ସେତେ ନୂଆ ଆମେ କରୁଥିବୁ, ଶିଖୁଥିବୁ। ମୁଁ ଦେଖନ୍ତୁ, ଏବେ ବହୁତ ଲୋକ ଆସିକି ଡଙ୍ଗରିଆ ସାଙ୍ଗେ କାମ କରୁଛନ୍ତି। ମୁଁ ଜିଆଇ ଟ୍ୟାଗ ପାଇନଥିଲା ପୂର୍ବରୁ କାମ କରୁଛି। ଜିଆଇ ଟ୍ୟାଗ ପ୍ରୋସେସରେ ନୋଟ ଦେବା, ତାଙ୍କୁ ସାହାଯ୍ୟ କରିବା, ଗାଁରେ ଆସିକି ବୁଝେଇବା କେତେବେ କଣ ହେଲା। 2023 ମସିହାରେ, 24 ମସିହାରେ ଆମେ ସାର୍ଟିଫିକେଟ ଜିଆଇ ସିନେମା ଯାଇକି ପାଇଥିଲେ। ତ ତା ପୂର୍ବରୁ କରୁଛି କାମ। ତ ଜିଆଇ ଟ୍ୟାଗ ପାଇଗଲା ବୋଲି ବହୁତ ଲୋକ ଏବେ ଆସିକି, କଲେଜ ପିଲା ହଉ, ଅନ୍ୟାନ୍ୟ ସଂସ୍ଥା ହଉ, ବହୁତ ଲୋକ ଏବେ ଇଣ୍ଟରେଷ୍ଟେଡ ଅଛନ୍ତି, କାରଣ ଆମକୁ ଜିଆଇ ଟ୍ୟାଗ ମିଳିଲା ବୋଲି। ଖାଲି ମିଳିବାଟା ଇଏ ନୁହେଁ। ଏବେ ଆମେ କଣ କରୁଛୁ, ପୁରା ଅଥରାଇଜେସନ ନେଇକି ଭଲ ଭାବରେ, ସ୍ୱଚ୍ଛ ଭାବରେ, ବେଶୀ ଲୋକଙ୍କୁ ଇନଭଲଭ କରିକି ତାକୁ ବିକ୍ରି ବଟା କରିବୁ। ମାର୍କେଟିଂର ସମସ୍ୟା ସବୁବେଳେ କୁହନ୍ତି ଆଙ୍କୁ ଗୋଟେ ଗ୍ରୁପ କରିଦେବା। ଗ୍ରୁପ କରିବାଟା ସହଜ ନୁହେଁ। ମୁଁ କେବେ ବି ପ୍ରଡ୍ୟୁସର କମ୍ପାନୀ କି ଗ୍ରୁପ ଫରରେ ନୁହେଁ। ଆମେ ଜଣଙ୍କର ଲିଡର, ଆମର ପରମ୍ପରାରେ କଣ, ଜଣ ଲିଡରଙ୍କ ନାଁ ଶୁଣୁ, କଥା ସବୁ ମାନିବେ, ହଁ ନା ନାଇଁ? ସେଟା ଡଙ୍ଗରିଆ ପରମ୍ପରା। ସେଇ ପରମ୍ପରାକୁ ଆମେ ଭୁଲିବାନି। କପଡା ଗନ୍ଦାରେ ସେ ଖାଲି ଗ୍ରୁପ କରିଦେଇକି, ଜଣଙ୍କୁ ରଖିଦେଇକି, ଦି ଜଣଙ୍କୁ ରଖିଦେଇକି ସେମିତି ନ କରିକି ଆମେ ଆମ ଲିଡରକୁ, କାରଣ ସଂସ୍କୃତି, ଆମ ପରମ୍ପରା ହଉଛି ଜଣେ ଲିଡରର କଥା ମାନିବା। ଗୋଟେ ଲିଡର ସବୁ ଗାଁରେ, ଏଠି ଲଡି ନାନୀ ହଉ କି ସିନେମା ହଉ କି ତାପରେ ଆଉ ଜଣେ, ଆଉ କିଛି ଲୋକ ବାହାରିବେ, ନନ୍ଦିନୀ ଅଛି, ସୁମିତା ଅଛି, ବହୁତ ଲୋକ ଅଛନ୍ତି, ପରେ ବାହାରିବେ। ସେ ଲିଡରଙ୍କର ଦ୍ଵାରା କରେଇକି ଗୋଟେ ଗ୍ରୁପକୁ, କାରଣ ଆମର ଷ୍ଟ୍ରେନ୍ଥ ଏଇଠି, ଷ୍ଟ୍ରେନ୍ଥ ମା ମାନଙ୍କର ବୁଣିକି କରିବା ଆଉ କମ୍ପାନୀ କରିକି କରିବା ପାଇଁ କି ଆହୁରି ଗୋଟେ 20 ବର୍ଷ ପରେ ସେଇ ଷ୍ଟେଜରେ ଆମେ ପହଞ୍ଚିବା। ବର୍ତ୍ତମାନ କିନ୍ତୁ ଆମେ ଆମର ପାରମ୍ପରିକ ନେତୃତ୍ୱ ଯୋଉ ଅଛି, ପାରମ୍ପରିକ ନେତୃତ୍ୱ, ୱାର୍ଡ ମେମ୍ବର ଆଉ ଏଇଟା ନୁହେଁ, ଆମର ପରମ୍ପରା ଅନୁଯାୟୀ କି ଆମର ଯେମିତି ଗାଁରେ ଲିଡର ମାନେ ଅଛନ୍ତି, ନାୟକ ହଉ, ଯୋଉଟା ଆମର ପରମ୍ପରା ଥିଲା, ସେଇ ପରମ୍ପରାଗତ ଯଦି ମାଇଜି ମାନଙ୍କୁ, ମା ମାନଙ୍କୁ ଲିଡର କରିକି ଗ୍ରୁପ ଚଲେଇବା ବହୁତ ଭଲ ହବ। ଆଉ ଟିକେ ଅର୍ଗାନାଇଜ କରିବାକୁ ଅଛି, ସବୁବେଳେ ଟିକେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବାର ଅଛି। ପ୍ରତି ମାସରେ ଯେମିତି ମୁଁ ଦେଖିବି, ନ ଆସିଲେ ବି ସୁମିତା କହିବ, ଆପଣ କାହିଁ ଆସୁନାହାନ୍ତି? ତ ପ୍ରତ୍ୟେକ ମାସରେ, 2 ମାସରେ, 3 ମାସରେ ମୁଁ ଆସେ। କିନ୍ତୁ ମୁଁ ଜାଣିଛି 3 ମାସରେ, ମତେ ଲାଗୁଛି ଆଉ 3 ବର୍ଷ ପରେ ବର୍ଷକୁ ଥରେ ଆସିଲେ ବି ଏମାନେ କରିବେ। ସେଇଟା ହଉଛି କଥା। ଆଉ ବହୁତ ଭଲ ଅଛି, ଆଉ ଟିକେ ଷ୍ଟ୍ରେନ୍ଥେନ କରିବାକୁ ପଡିବ, ଆଉ ଟିକେ ତାଙ୍କୁ ଏଣ୍ଟରପ୍ରେନିୟର ମାନେ ଉଦ୍ୟୋଗୀ ହେବାର ଗୋଟେ ଟିକେ ଗୁଣ, ଏଣ୍ଟରପ୍ରେନିୟର ଲର୍ଣ୍ଣିଂ, ଏଣ୍ଟରପ୍ରେନିୟର କ୍ୱାଲିଟିଜ, ଟିକେ ଉଦ୍ୟୋଗୀ ହେବାର ଟିକେ ଗୁଣ ଦେଲେ ମତେ ଲାଗୁଛି 5 ବର୍ଷ ଭିତରେ ଭବିଷ୍ୟତ ବହୁତ ଭଲ ଆମର।
ମ୍ୟାମ୍, ଆପଣ ସିନ୍ଦେ ମାଙ୍କୁ ମ୍ୟାମ୍ କେମିତି ଚିହ୍ନନ୍ତି ମ୍ୟାମ୍? ସିନ୍ଦେ ମା ହଉ କି ଲହରୀ ମା ହୁଅନ୍ତୁ, ଯେହେତୁ ସେ ଆପଣ ସେମାନଙ୍କଠୁ ହିଁ ବୋଧେ ଆପଣଙ୍କ ଜର୍ଣ୍ଣିଟା ଷ୍ଟାର୍ଟ ଟିକେ ଯାହା କରିଥିଲେ।
ତା ପୂର୍ବରୁ, ସିନେମା ପୂର୍ବରୁ ବି ବହୁତ ଦିନ ତଳେ ଖାମ୍ବେସିରେ ମୁଁ ଯେତେବେଳେ ଏଠି ଇଣ୍ଟର୍ନସିପ କରୁଥିଲି କି ସ୍କୁଲରେ ପଢୁଥିଲି, ଗୋଟେ ଫରେନର ଆସିକି ଏଠି ବି ରହିଥିଲେ, ଯଦି ମନେ ଥିବ ମା ମାନଙ୍କର, ସେ ରହିଥିଲେ, ସେଇଠୁ ଦେଖିଲି। ତାପରେ ଆମର ଶକୁନ୍ତଳା ଯିଏ ଆମର ନଣ୍ଡୁକା ଯିଏ ଥିଲେ ଶିବପଦର ପଞ୍ଚାୟତର, ସେ ଭାଇସ୍ ଜିଲ୍ଲା ପରିଷଦ ମେମ୍ବର ଥିଲେ କି କଣ, ତାଙ୍କ ଥ୍ରୁରେ ଆମେ ଆସିଲୁ। ମୁଁ ସିନେମାଙ୍କୁ ଆଗରୁ ବି ଆଦିବାସୀ ମେଳା ଏକ୍ଜିବିସନରେ ଦେଖିଛି, ଏଇଟା ନୁହେଁ ଯେ। ତ ମୁଁ ଭାବିଲି ଯେ ପ୍ରତ୍ୟେକ ଗାଁରେ ସିନ୍ଧେମା ପରିକା ଜଣେ ହେବା କଥା, ଲହଡି ନାନୀ ପରିକା ଜଣେ ହେବା କଥା। କାଡ୍ରାଗୁମାରେ ଆଜି ଆନ୍ଦକୁ ବି ଭେଟିଲି। ସବୁ ଗାଁରେ ଗୋଟେ ଲିଡର ବାହାରିବା କଥା। ମୁଁ ତ ସୁମିତାକୁ ଫ୍ୟୁଚର ଲିଡର ବୋଲି ଭାବେ।
ନାଇଁ ମ୍ୟାମ୍, ମୁଁ ମୋ ପର୍ସନାଲି ମ୍ୟାମ୍, ସୁମିତ୍ରା ଗୋଟେ ଆମର ଅଛି, ଆଉ ଗୋଟେ ଭଉଣୀ ଅଛି ସେପଟେ ମ୍ୟାମ୍, ତିନିଟା ଝିଅ ଅଛନ୍ତି, ବହୁତ ଇଣ୍ଟରେଷ୍ଟେଡ।
ଯେମିତି ସିନେମା ପରେ ମୁଁ ଦେଖେ ଆମର ହୁଣ୍ଡାଡି ଅଛି, ପୁଲକି ଅଛି, ତାଙ୍କୁ ଲିଡର ବୋଲି, ମୋ ଫ୍ୟୁଚର ଭବିଷ୍ୟତର ଲିଡର, ମାଇଜି ମାନଙ୍କର ଦଳର ଲିଡର ବୋଲି ଭାବିବା କଥା। ଆଉ ମୁଁ ସବୁବେଳେ କୁହେ ଏମାନଙ୍କୁ ମୋର ପ୍ରୋସେସ ହଉଛି ଭେରି ଟ୍ରାନ୍ସପରେଣ୍ଟ, ବହୁତ ସ୍ୱଚ୍ଛ ଭାବେ କରେ। କେତେ ପଇସା ମିଳୁଛି, କଣ କରୁଛି, କେତେ ପଇସା ଆମର ବେସ୍ କପଡାରେ ଖର୍ଚ୍ଚ ହଉଛି। ତାଙ୍କର ଆମେ ହସ୍ପିଟାଲ ଇନ୍ସୁରାନ୍ସ ବି ଏବେ କରଉଛୁ, କ୍ୟାଶ ଲସ୍ ଅଫ ପେ। ତ ଦେହ ଖରାପ ହେଲା, ହସ୍ପିଟାଲ ଯାଇକି ଆଡମିସନ ହେଲେ ବି ଇନ୍ସୁରାନ୍ସ ପାଇବେ। ମୁଁ ବର୍ଷେ ପାଇଁ କରିଛି, ବର୍ଷେ ସରିଲା ପରେ ଆଉ ବର୍ଷେ ପାଇଁ କି କରିବି। ଲୋକ ଜାଣିବେ ଯେ ହଁ, ଆମର ଦେହ ଖରାପ ହେଲେ ଆମେ ଘରେ ନ ବସିକି ହସ୍ପିଟାଲ ଆଡମିସନ ହେଲେ ରେଷ୍ଟ ବି ମିଳିଲା, ଇନ୍ସୁରାନ୍ସ କ୍ଲେମ କଲେ ଇନ୍ସୁରାନ୍ସ ପଇସା ବି ମିଳିଲା, ଲସ୍ ଅଫ ପେ। ବାକି ତ ସରକାରଙ୍କ ଯୋଜନା ବହୁତ ଅଛି ଏବେ। ତ ସେଇଟା ହଉଛି ନମ୍ବର 1। ନମ୍ବର 2 କଥା, ମୁଁ ଯେମିତି କହିଲି ଲିଡରସିପ, ଆମର ଆଗାମୀ ଦିନରେ ବହୁତ ଲିଡର ଆହୁରି ବାହାରିବା କଥା, କିନ୍ତୁ ପୁରୁଣା ଲିଡରକୁ ଛାଡିବେନି। କାରଣ ପୁରୁଣା ଲିଡରଙ୍କ ପାଖରେ ମାନେ ଯେମିତି ମୁଁ କୁହେ, କିଛି ଛୋଟ ଛୋଟ ପଇସା ବାହାରେ ରଖିବେ, ବେଶୀ ପଇସା ଲକରରେ ରହିବ। ପୁରୁଣା ଲିଡର ହଉଛନ୍ତି ଆମର ଲକର ହେଲା। ତାଙ୍କଠୁ ତାଙ୍କୁ ନ ଛାଡିକି ପୁରୁଣା ନୂଆ ମିଶିବା କଥା, ଆଉ ତାଙ୍କ ଭିତରେ ଭେଦଭାବ କିଛି ନ ହେଇକି ପୁରୁଣା ପୁରୁଣା ଲୋକଙ୍କଠୁ ଶିଖିବା, ନୂଆ ଜିନିଷ ଆମେ ଆଡ କରିବା, ହେଲେ ହିଁ ଗ୍ରୁପଟା ଗୋଟେ ଚାଲିବ।
ଆଜ୍ଞା ମ୍ୟାମ୍, ଏଇଟା
ଏମିତି ନୁହେଁ ଯେ ବାପା ମା ପରିକା। ସେ ଦଳର ବାପା ମା ହଉଛନ୍ତି ପୁରୁଣା ଲିଡର, ନୂଆ ଲିଡର ହଉଛନ୍ତି ଛୁଆ। ବାପା ମାକୁ ଛାଡ଼ିଲେ ଛୁଆ ରହିବ କି?
ନାଇଁ।
ଛୁଆକୁ ଛାଡ଼ିଲେ ବାପା ମା ବି ରହିପାରିବେନି। ଏମିତି ଯିଏ ବୁଝିକି ଆସିକି ଏମିତି ଯଦି ଚଲେଇବା, ସେଇଟା ଭଲ ହବ। ସେଥିପାଇଁ କି ମୁଁ ଏମିତି ଲହଡି ନାନୀକୁ ଯୋଉ ଏଇ ମୋର କଣ୍ଟାକ୍ଟ ପଏଣ୍ଟ ହେଲା ଲହଡି ନାନୀ। ମତେ ବହୁତ ଲୋକ ପଚାରନ୍ତି, ସରକାର ବି ନୁହେଁ, ବହୁତ ଲୋକ ପଚାରନ୍ତି, ସେଠି ଗ୍ରୁପ କରିଛନ୍ତି କି? ମୁଁ କହିଲି ନା, ମୁଁ ଗ୍ରୁପ କରିବିନି, ପାରମ୍ପରିକ ନେତୃତ୍ୱରେ ହିଁ ମୁଁ ଚାଲିବି। ଆମର ପରଜା ମାନଙ୍କର ବି ଆମ ପାରମ୍ପରିକ ନେତୃତ୍ୱରେ ହିଁ ଚାଲୁ। ଭୂମିଆ ମାନଙ୍କର ଲିଡର, ସେ ଯୋଉ ଗାଁ ଲିଡର, ପଲିଟିକାଲ ଲିଡର ନୁହେଁ, ଗାଁ ଲିଡର, କୌଣସି ପାର୍ଟିର ଲିଡର ନୁହେଁ, ଗାଁ ଲିଡର।
ଲହରୀ ନାନୀ ହେଲେ ଟିକି ମାଉସୀ।
ଟିକି ମାଉସୀ, ହଁ, ସେ ଲହରୀ ନାନୀ ଯେମିତି ତାଙ୍କୁ ଏମିତି ହିଁ ସବୁ ଗାଁରେ ଗୋଟେ ଗୋଟେ ଏମିତି ଆସିବା କଥା। ନୂଆ ପୁରୁଣା ସବୁବେଳେ ମିଶିବା କଥା, ହେଲେ ହିଁ ଯିବ। କାରଣ ପୁରୁଣା ଲୋକ ଦେଖନ୍ତୁ, ମୁଁ ଯେମିତି କାଲି ପଚାରୁଥିଲି ଯେ ଆମର ଏଠି ଝୁଲା କି ଟିଆଁ ହଉଛି କି ନାହିଁ, ଏଇ ସବୁ ପୁରୁଣା ଲୋକ ଜାଣିଛନ୍ତି। ଆଉ ସେମାନେ ପିଲାବେଳେ ଯେତେ ଜ୍ଞାନ ଆମେ ଆହରଣ କରିବା, ସେମିତି କଥା ହେଇକି ଜାଣିଥିଲି। ସେଥିପାଇଁ ଗୋଟେ ଗାଁରେ ପହଞ୍ଚିଲି ଦିନେ 3-4 ବର୍ଷ ତଳେ, କଥା ହେଲି ମାଙ୍କ ସାଙ୍ଗରେ। ଦିନେ ଖରା ହେଇଥିଲା, ଆମେ ଆସିଲୁ, ବର୍ଷା ହଉଥିଲା। ସେଇ ଦିନଠୁ 22 ମସିହାରେ ବୋଧେ, 22 ମସିହା ଲାଷ୍ଟକୁ ନଭେମ୍ବର ଡିସେମ୍ବର, ତାପରେ ତ ଚାଲିଛି। 23 ହେଲା, 24 ହେଲା, ଜିଆଇ ଟ୍ୟାଗ ପାଇଲା, 25 ହେଲା, 26 ବି ହେଲା, ଟ୍ରେନିଂ ବି ହେଲା। ଆଉ ଗଭର୍ଣମେଣ୍ଟ ବି ମତେ ଲିଷ୍ଟ ସବୁ ଦେଲେ, ତାଙ୍କର ବି ବହୁତ ସପୋର୍ଟ ଅଛି HPO ସାରଙ୍କର। ଏବେ ଓପିଲିପୁରରେ ବି କାଲି ବି ସ୍ପେଶାଲ ଅଫିସରଙ୍କର ବି ବହୁତ ଇଣ୍ଟରେଷ୍ଟ ଅଛି ବର୍ତ୍ତମାନ ସ୍ପେଶାଲ ଅଫିସରର। ହଁ, ସେଥିପାଇଁ କି ଏଇ ସବୁକୁ ସମନ୍ୱୟ ରକ୍ଷା କରିକି ଯଦି କାମ କରିବେ, ମତେ ଲାଗୁଛି ଏବେ ନୂଆ ନୂଆ ଜିଆଇ ଟ୍ୟାଗ ପାଇଁ ପାଇଛନ୍ତି। ଅନ୍ୟାନ୍ୟ ଜିଆଇ ଟ୍ୟାଗରେ କଣ ବହୁତ ମ୍ୟାନିପୁଲେସନ ହେଇଯାଉଛି, କଲର ଚେଞ୍ଜ ହେଇଯାଉଛି ଟ୍ୟାଗ। କିନ୍ତୁ ଆମେ ସେମିତି ଚେଞ୍ଜ ନ କରିକି, ଯେହେତୁ ଜିଆଇ ଟ୍ୟାଗ ପାଇଲୁ, ବହୁତ ବଡ କଥା, ବହୁତ ବଡ ସମ୍ମାନ, ବହୁତ ବଡ ଗର୍ବର କଥା, ପରିଚୟ କଥା, ତାକୁ ଆମେ କେମିତି ଆମରି ପରମ୍ପରାକୁ ରଖିକି ସାଲ କରିବା, କି ଡ୍ରେସରେ ହଉ କି ଛୋଟ ଖାତାରେ ହଉ, ଯେମିତି ଗୋଟେ ବୁକ୍ ମାର୍କ ମୁଁ କରେ, ଛୋଟିଆଟେ ଜିନିଷ ହଉ, ଆମେ ରଖିବା ତ ବହୁତ ଜିନିଷ କରିହବ। କିନ୍ତୁ ଆମର ପରମ୍ପରା ହଉଛି କାପଡ଼ା କାନ୍ତା, ୟାକୁ ଛାଡିବାନି। ମୁଁ ସବୁବେଳେ କହିବି ଯେ ୟାକୁ ଛାଡିବାନି।
ମ୍ୟାମ୍, କପଡ଼ା ବନାରେ ଯେତିକି ନଲେଜ ଆପଣଙ୍କ ପାଖରେ ଅଛି ମତେ ଲାଗୁଛି ମ୍ୟାମ୍।
ସେଇଟା ନୁହେଁ, thank you. ଏଇଟା ମତେ ଲାଗେ ଆମର ନିଶାଣୀ ମାର କି ଏ ମାଟିର ଆଶୀର୍ବାଦ ସେଟା।
ମ୍ୟାମ୍, ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆପଣଙ୍କ ସାଙ୍ଗେ କଥା ହେଇ ମତେ ବହୁତ ଭଲ ଲାଗିଲା।
Thank you.
Ma'am, ଆଉ ମ୍ୟାମ୍, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ?
ମତେ ତ ବହୁତ ଭଲ ଲାଗିଲା। ମତେ ତ ଲାଗେ ଏଇଟା, ମୁଁ ତ କୁହେ, ଯିଏ ପଚାରିଲେ କାହିଁକି ଯାଉଛନ୍ତି ସେଠି କରୁଛନ୍ତି, ମତେ ଲାଗେ ଏଇଟା ମୋ ନିଜ ପରିବାର, ମୋ ନିଜ ଲୋକ, ମୁଁ ଏଇ ଗାଁର। କାଲି ଆମର ଗାଡି ଆସୁଥିଲା ବେଳେ ବି ମୁଁ କହିଲି, ଦେଖ ଆମ ଗାଁ ଆସିଗଲା କହିଲି। ତ ମତେ ସେତିକି ଭଲ ଲାଗେ ବୋଲି ମୁଁ ଆସୁଛି। ନହେଲେ ମୁଁ ବି କୁହେ ସିନେମାକୁ ସମସ୍ତଙ୍କୁ ଯେ ମୋ ପରିକା କଣ୍ଟିନ୍ୟୁଅସଲି 4 ବର୍ଷ କଣ୍ଟିନ୍ୟୁଅସଲି କିଏ କରିନାହାନ୍ତି। ଆସିଛନ୍ତି ବହୁତ ଲୋକ, ପଳେଇଛନ୍ତି, କିନ୍ତୁ ମୁଁ କଣ୍ଟିନ୍ୟୁଅସଲି ଆସିବି ଆଉ ଆଗାମୀ 50 ବର୍ଷ ଯାଇକି ବି ଆମେ କାମ କରିବୁ। ସେତେବେଳକୁ ଦଳ ବହୁତ ଷ୍ଟ୍ରଙ୍ଗ ହେଇଯାଇଥିବ, ମୋର ବି ଦରକାର ପଡିନଥିବ ବୋଧେ ଆଉ 10 ବର୍ଷ ପରେ।
ନାଇଁ ମ୍ୟାମ୍, ଆପଣ ଯେମିତି ଥିଲେ ପ୍ରେରଣା ମ୍ୟାମ୍, ଆପଣ ରହିବେ ଆମ ସମସ୍ତଙ୍କ ପାଇଁ।
ପ୍ରେରଣା ହଉଛନ୍ତି ସମସ୍ତେ, ମୁଁ ନୁହେଁ। ସିନେମା, ଲହରୀ ନାନୀ, ଆମର ଏଇ ମା ସୁମିତା, ହଁ, ଇଏ ବି ଯାଇଥିଲେ, ଭୁବନେଶ୍ୱର ବି ଯାଇଥିଲେ, ଯାଇନଥିଲେ ମ୍ୟୁଜିୟମ?
ମ୍ୟାମ୍, ଏମିତି ହିଁ ଆସୁଥାନ୍ତୁ।
ହଁ, ଏଇ ସମସ୍ତେ ହଉଛନ୍ତି ଆମର ପ୍ରେରଣା, ୟାଙ୍କଠୁ ହିଁ ଆମକୁ ଶକ୍ତି ମିଳେ।
ଆଜ୍ଞା ମ୍ୟାମ୍, ଆପଣ ଏମିତି ହିଁ ଆସନ୍ତୁ, ଯୋଉଦ୍ୱାରା କି ଆମର ୟଙ୍ଗ ମାନେ ସମସ୍ତେ ଏନକରେଜ ହେଇପାରୁଥିବେ। ଆଉ ମ୍ୟାମ୍, ଆପଣ ଆମେ
ମୁଁ ମଝିରେ ଗାଳି ଗୁଳା ବି ଦିଏ ଟିକେ, ହଁ।
ମ୍ୟାମ୍, ସେଇଟା ନ ପଡିଲେ ତ ମ୍ୟାମ୍ ହେବନି। ଆମେ କାମନା କରୁଛୁ ଆପଣ ଫିଟ୍ ଆଣ୍ଡ ଫାଇନ୍ ଯେମିତି ଅଛନ୍ତି ସେମିତି ହିଁ ଥାଆନ୍ତୁ।
Thank you so much, ମୋର ଆପଣ ସମୟ ଦେଲେ, ଆମ ବିଷୟରେ ବି ଜାଣିଲେ। ଆଉ ମୁଁ ବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆମର ଫୋକ୍ ୱିଭ୍ ହଉଛି ଆମର ବ୍ରାଣ୍ଡ, କୋରାପୁଟ ହ୍ୟାଣ୍ଡମେଡ୍ LLP ହଉଛି ଆମର ସୋସିଆଲ ଏଣ୍ଟରପ୍ରାଇଜ। ଆଉ ଆମେ ଯୋଉଠି ପାରମ୍ପରିକ ଦଳ ଅଛି ତାଙ୍କ ଦ୍ଵାରା କାମ କରୁ, ଆଉ ଯୋଉଠି ଦଳ ନାହିଁ ଆମେ ଗୋଟେ ଲିଡରକୁ ରଖିକି ଆମେ କାମ କରୁ। Thank you.
Thank you, ଧନ୍ୟବାଦ।